ଆଜିଠୁ ଗଞ୍ଜାମ ଜିଲ୍ଲାରୁ ବେସରକାରୀ ବସ୍ ଚଳାଚଳ ବନ୍ଦ ରହିବ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସ୍ ଚଳାଚଳ ବନ୍ଦ ରଖିବାକୁ ବସ୍ ମାଲିକ ସଂଘ ନିଷ୍ପତ୍ତି ନେଇଛି। ପ୍ରଶାସନ ପକ୍ଷରୁ ହଳଦିଆପଦରଠାରେ ନୂଆ ବସ୍ଷ୍ଟାଣ୍ଡ ବ୍ୟବସ୍ଥା କରାଯାଇଥିଲା। ଏଇଠାରୁ ହିଁ ବସ୍ ଚଳାଚଳ କରିବ ବୋଲି ପ୍ରଶାସନ କହିଥିଲା, ଯାହାକୁ ବସ୍ ମାଲିକମାନେ ବିରୋଧ କରିଥିଲେ। ଏପରିକି ପ୍ରତିବାଦ ସ୍ୱରୂପ ଗତକାଲି ବ୍ରହ୍ମପୁରରୁ ବସ୍ ଚଳାଚଳ ବନ୍ଦ ରହିଥିଲା। ଏହାପରେ ପ୍ରଶାସନ ପକ୍ଷରୁ ମାଲିକଙ୍କ ସହ ଆଲୋଚନା ହୋଇଥିଲା, ଯାହା ବିଫଳ ହୋଇଛି। ତେଣୁ ବସ୍ ମାଲିକ ସଂଘ ଆଜି ସାରା ଜିଲ୍ଲାରୁ ବସ୍ ଚଳାଚଳ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛି। ତେବେ ଏହି ବନ୍ଦକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ପଦକ୍ଷେପ ନେଇଛି। ଭଞ୍ଜନଗର, ଫୁଲବାଣୀ, ରାୟଗଡ଼ା, ଗଜପତି ଏବଂ କଟକ ରାସ୍ତାରେ ସରକାରୀ ବସ୍ ଚଳାଚଳ ପାଇଁ ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରିଛି। ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି ରାସ୍ତାରେ 8ଟି ସିଟି ବସ୍, ବ୍ରହ୍ମପୁର, ଛତ୍ରପୁର, ଖଲିକୋଟ ରାସ୍ତାରେ 8ଟି ସିଟି ବସ୍, ବ୍ରହ୍ମପୁର ଚିକିତ୍ସା କନିଷି ପାତ୍ରପୁର ରାସ୍ତାରେ 5ଟି ସିଟି ବସ୍, ବ୍ରହ୍ମପୁର ହିଞ୍ଜିଳି ଆସିକା ରାସ୍ତାରେ 5ଟି ସିଟି ବସ୍ ପ୍ରଚଳନ ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, ଗୋଟିଏ ପଟେ ବସ୍ ଚଳାଚଳ ବନ୍ଦ ରହିଛି, ଏହାର ପ୍ରଭାବ କିଭଳି ଦେଖୁଛନ୍ତି ଏବଂ ଅପରପକ୍ଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ପ୍ରୟାସ କରାଯାଇଛି ଯେ ସିଟି ବସ୍ ଯୋଗେ ଯାତ୍ରୀମାନେ ଯିବା ଆସିବା କରିପାରିବେ, ତାହା ସାଧାରଣ ଯାତ୍ରୀଙ୍କ ପାଇଁ ସଫିସିଏଣ୍ଟ କି?
ନିଶ୍ଚିତ ରୂପେ ନଳିନୀ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଯୋଉ ବ୍ରହ୍ମପୁର ସିଟି ବସଷ୍ଟାଣ୍ଡକୁ ସ୍ଥାନାନ୍ତରିତ ନେଇ ଜିଲ୍ଲା ପ୍ରଶାସନ ଯୋଉ ନିଷ୍ପତ୍ତି ନେଇଛି, ଏହାକୁ ଗଞ୍ଜାମ ବସ୍ ମାଲିକ ସଂଘ ପକ୍ଷରୁ, ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରାଯାଇଛି। ଏବଂ ଗତକାଲି ଜିଲ୍ଲାରେ ବସ୍ ଚଳାଚଳ ବନ୍ଦ ଥିଲା ଏବଂ ଆଜି ଦ୍ୱିତୀୟ ଭାବେ ଗଞ୍ଜାମ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ବସ୍ ଚଳାଚଳ ବନ୍ଦକୁ ସେମାନେ ଡାକରା ଦେଇଛନ୍ତି ଏବଂ ବସ୍ ଚଳାଚଳ ବନ୍ଦ ରହିଛି। ଏବଂ ଅନ୍ୟ ପକ୍ଷରେ କିଭଳି ହେଇପାରିବ, କିଛି କୌଣସି ଅସୁବିଧା ନ ହେଇପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଦିଗରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସରକାରୀ ବସର ମଧ୍ୟ ପ୍ରଚାଳନ କରାଯାଇଛି। ବିଶେଷ କରି ଯଦି କହିବା, ଭଞ୍ଜନଗର, ଫୁଲବାଣୀ, ରାୟଗଡ଼ା, ଗଜପତି, କଟକ ରାସ୍ତାରେ ସରକାରୀ ବସର ଚଳପ୍ରଚଳନ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଅନ୍ୟପଟରେ ଗୋପାଳପୁର, ବ୍ରହ୍ମପୁର ରାସ୍ତାରେ 8ଟି ସିଟି ବସ୍ ପ୍ରଚାଳନ କରିଛନ୍ତି ଜିଲ୍ଲା ପ୍ରଶାସନ। ଆଉ ବ୍ରହ୍ମପୁର, ଛତ୍ରପୁର, ଖଲିକୋଟ ରାସ୍ତାରେ 8ଟି, ବ୍ରହ୍ମପୁର ଚିକିତ୍ସା କମିଟି ପାତ୍ରପୁର ରାସ୍ତାରେ 5ଟି ଏବଂ
ନିହାତି ଭାବରେ ସୁରଜିତ, ସ୍ଥାନୀୟ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ତ କରାଯାଇଛି, କିନ୍ତୁ ବଡ଼ ପ୍ରଶ୍ନ ଏହା ମଧ୍ୟ ସାମ୍ନାକୁ ଆସୁଛି ଯେ ବସ୍ ମାଲିକ ସଂଘ ଏହାକୁ ବିରୋଧ କରିବାର କାରଣ କ'ଣ?
ଦେଖନ୍ତୁ, ଜଷ୍ଟିଫିକେସନ ଘରୋଇ ବସ୍ ମାଲିକ ସଂଘର ତିନୋଟି ଦାବି ରହିଛି ଯେ ଯେତେବେଳେ ବ୍ରହ୍ମପୁର ସିଟି ବସ୍ ଷ୍ଟାଣ୍ଡରେ ଯାତାୟାତ କରୁଥିଲା, ସେତେବେଳେ ଯଦି 10 କିଲୋମିଟର ହଳଦିଆପଦର ବସ୍ ଷ୍ଟାଣ୍ଡକୁ ଯିବେ, ତାହେଲେ ଟାଇମିଂର ସେମାନଙ୍କର ପ୍ରୋବ୍ଲେମ ଟିକେ ରହିବ। ଟାଇମିଂ ପରମିଟ ଉପରେ ସେମାନେ ଗୋଟେ ପ୍ରଶ୍ନବାଚୀ ଉଠେଇଛନ୍ତି। ଏବଂ ଦ୍ୱିତୀୟ କଥା ହଉଛି, ଯେତେବେଳେ ହଳଦିଆପଦର ବସଷ୍ଟାଣ୍ଡ ସିଧାସଳଖ ଜାତୀୟ ରାଜପଥ ଦେଇ ବ୍ରହ୍ମପୁର ସହରକୁ ଅତିକ୍ରମ କରିବ, ସେ ସମୟରେ ସେଠି ଯେଉଁଭଳି ଭାବେ ଟ୍ରାଫିକର ସମସ୍ୟା ଉପୁଜିବ, ତାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଏବଂ ତୃତୀୟ ବ୍ୟବସ୍ଥା ଦାବି ରହୁଛି ଯେ ବ୍ରହ୍ମପୁର ସହରର ଯେକୌଣସି ଏକ ଜାଗାରେ 2 ମାସ ପାଇଁ ଅସ୍ଥାୟୀ ଭାବେ ଯଦି ବସଷ୍ଟାଣ୍ଡ କରିବାର ସୁଯୋଗ ଦିଆଯିବ, ତାହେଲେ ବସ୍ ପ୍ରଚଳନ ହେଇପାରିବ ଏବଂ ପରବର୍ତ୍ତୀ ସମୟରେ ସିଟି ବସଷ୍ଟାଣ୍ଡର ମରାମତି ପରେ ପୁଣି ସେଟାକୁ ସିଫ୍ଟ ହେବ ବୋଲିକି ଯାହାକି ଘରୋଇ ବସ୍ ମାଲିକ ସଂଘ କହିଛନ୍ତି। ତେବେ ଜିଲ୍ଲା ପ୍ରଶାସନର ଗୋଟିଏ ପଟେ ନିଷ୍ପତ୍ତି ଏବଂ ଅନ୍ୟ ପଟେ ଘରୋଇ ବସ୍ ମାଲିକ ସଂଘର ବିରୋଧ, ଏଭଳି ଅବସ୍ଥାରେ ଘରୋଇ ବସ୍ ଆଜି ଚଳାଚଳ ବନ୍ଦ ରହିଛି।
ବହୁତ ବହୁତ ଧନ୍ୟବାଦ ସୁରଜିତ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ସୁରଜିତ ପଣ୍ଡା, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।